ଜୟ ଜଗନ୍ନାଥ।
କ'ଣ କହିବେ, ଆଜି ଆଖଡ଼ା ପୂଜା ଭୁବନରେ?
ଆଖଡ଼ା ପୂଜା ହେଲା, ଯାତ୍ରା ହେବ, ରିହର୍ସାଲ ଆଜିଠୁ ହେବ, ତାପରେ ଯାତ୍ରା ହେବ। ଆଉ କ'ଣ କହିବି?
ଯାତ୍ରା କରିବେ?
ନିହାତି।
କେମିତି ଯାତ୍ରା କରିବେ?
ଯେମିତି କରୁ, ଶହେ ଶହେରେ ପୁରା ଉଡ଼ିବ ପୁରା।
ତଥାପି କେମିତି? ଶହେ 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 ଖେଳ।
ଶହେ ଶହେରେ।
ଯାତ୍ରାରେ ତଳେ ଯେତେବେଳେ ମଞ୍ଚ ତଳେ ଯେଉଁ ଦର୍ଶକ ଥାଆନ୍ତି, ଯେତେବେଳେ ଆପଣ ଦେଖିଲେ, ଆପଣଙ୍କୁ ଫାଷ୍ଟରେ ଏନର୍ଜି ଆସିଯାଏ?
ନିହାତି।
ହଁ
ଅଧିକା ଲୋକ ଥିଲେ ଅଧିକା ଆସିଯାଏ। ସେ ଯେଉଁ ହୋ ହାଲା କରନ୍ତି, ଦେଖୁ ଦେଖୁ ସିଏ ପଳେଇ ଆସେ, ମଲା ଲୋକଟା ବି ବଞ୍ଚିଯିବ।
ହଁ।
ବହୁତ ଜଣ କୁହନ୍ତି କି ଯାତ୍ରାରେ ବହୁତ ପ୍ରକାର ଖେଳ ହୁଏ। ସେସବୁ ଖେଳ କ'ଣ କ'ଣ ହୁଏ?
କ'ଣ ଖେଳ?
ଖେଳ।
ମାନେ ଯାତ୍ରା ଷ୍ଟେଜ ଉପରେ ଆପଣ ଯେତେବେଳେ
କବାଡ଼ି, କ୍ରିକେଟ।
ହଁ।
ନା, ଯେତେବେଳେ ଆପଣ ଯାତ୍ରା ଷ୍ଟେଜ ଉପରେ ପରଫର୍ମ କରନ୍ତି, କିନ୍ତୁ ଯାତ୍ରା ଷ୍ଟେଜ ତଳେ ପ୍ରବଳ ଖେଳ କରନ୍ତି, ଲୋକ ଚିଲାନ୍ତି।
ଆଉ ଆମ ଦର୍ଶକମାନେ ନିହାତି, ସିଏ ନଥିଲେ ଆମେ ଆଉ କ'ଣ କିଛି ନୁହଁ।
ହୁଁ।
କେତେ ଏକ୍ସାଇଟେଡ୍ ଲାଗେ?
ନିହାତି ଶହେ ଶହେରେ।
ଆପଣ କେତେ ଭଲ ପାଆନ୍ତି?
ବହୁତ। ତାଙ୍କ ପାଇଁ ଆମେ, ଆମ ପାଇଁ ସିଏ ନୁହଁ, ତାଙ୍କ ପାଇଁ ଆମେ।
ସେଟା ଗୋଟେ ଝଲକ ଦର୍ଶକଙ୍କ ପାଇଁ। ଯେମିତି ଏବେ ଭାବନ୍ତୁ ଯେ ଷ୍ଟେଜ ତଳେ ଦର୍ଶକ ଅଛନ୍ତି।
ଡାଇଲଗ?
ହଁ।
ଡାଇଲଗ ପରା ଆମର ଆସିନି କିଛି ହାତକୁ।
ପୁରୁଣା ଡାଇଲଗ ମାନେ ଦର୍ଶକଙ୍କୁ ଗୋଟେ ମନ
ପୁରୁଣା ଡାଇଲଗ ମାନେ
ହୁଁ।
ପକେଇଦେବା ଆମେ ଚାହୁଁ।
ଆପଣଙ୍କୁ।
ହୁଁ।
ପୁରୁଣା ଡାଇଲଗ ହେଲେ ଚଳିବ।
ହଁ ହଁ ହଁ।
କାଲି ତ ନୂଆ ଦେଖିବା, ଆଉ କ'ଣ। ଆଜିଠୁ ଆରମ୍ଭ ହେଲା, ଇନ୍ଦ୍ରଭବନରେ ଆମେ ଯୋଗ ଦେଲୁ।
ଭଲ ଡାଇଲଗ।
ଆମର କୃଷ୍ଣ ଆଦା ଗୁରୁ କଣ୍ଢେଇ।
ଆଜ୍ଞା। ହୁଁ।
ଆଉ ଡାଇଲଗ ଗୋଟେ ପୁରୁଣା ଡାଇଲଗ କହୁଛି। ଆଚ୍ଛା ରୁହ। ଯେଉଁ ତମେ କାହିଁ ରାଗୁଛ କହିଲ? କାହିଁ ରାଗୁଛ? ସେ ତ ମୁଁ ବାଳ କହିଲେ ତମ ଦେହରେ ନିଆଁ ଲାଗିଯାଉଛି। ହଉ ହେଲା, ତମେ ଚୁପ୍ କି ଠିଆ ହୁଅ, ତାଙ୍କ କଥାଟା ମୁଁ ବୁଝୁଛି। ହୟ ସାରେ, ଆପଣ ଆମ ଘରକୁ କେତେଥର ଆଇଲେଣି? ଚାରିଥର। କ'ଣ ଏତେ ହିସାବ କରିକି କହୁଛନ୍ତି? ଚାରିଥର ଆଇଛନ୍ତି, ବୀମା ବାବଦରେ ଯାହା ଆସ କରୁଛନ୍ତି। ନା ନା, କ'ଣ ପାଇଁ, କ'ଣ ପାଇଁ ତାକୁ ବାର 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 ବାଳ ବୋଲି କହୁଛନ୍ତି? ହଁ, ତାଙ୍କ ନାଁଟା ବାଳ, ଗାଁ ଲୋକ ଶ୍ରଦ୍ଧାରେ ଡାକନ୍ତି ବାଳ। ତା ବୋଲି ତମେ କହିବ ବାଳ? ନାଇଁ, କହିପାରିବନି। ବାଳ, ତମେ ଚୁପ୍ ଠିଆ ହୁଅ, ତମର ଯାବତୀୟ ରୋଗ ଅଛି, ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ଅଛି, ଟିଭି ଅଛି, ଫ୍ରିଜ୍ ଅଛି, ତମେ କିଛି କୁହନି, ଯାହା କହିବା କଥା ମୁଁ କହିବି। ହେଲା, ଶୁଣ, ମୋ ବାଳ କହିବା କଥା, ଆଜିଠାରୁ ମୋ ବାଳକୁ ତମେ ବାଳ ବୋଲି କହିବନି। ତମେ ମୋ ବାଳକୁ ବାଳ ବୋଲି କହିଲେ ମୋ ବାଳକୁ ଭାରି ବାଧୁଛି, ବୁଝିଲ? ବାଳ ବୁଝେଇଦେଲି, ଖୁସି ନା? ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆପଣ ମାନେ ଡାଇଲଗ କହିଲା ବେଳେ ଆପଣଙ୍କ ଆଖି ଟୋଟାଲ ଫିଗର କଥା କହୁଛି, ବଡି ଲାଙ୍ଗୁଏଜ।
ସେ କଥା କହନ୍ତି, ମୁଁ କହୁଛି, ସେ ତାଙ୍କର କହନ୍ତି ଆଉ।
ହଁ, ଯେତେବେଳେ କମେଡି କରନ୍ତି ସେତେବେଳେ ଦର୍ଶକ ତାଳି ମାରୁଥିବେ, ଗାଳି ମାରୁଥିବେ, ଗାଳି କରୁଥିବେ ଏବଂ କିଛି ଖରାପ ମଧ୍ୟ କଥା କହୁଥିବେ। ସେ ଜିନିଷକୁ ଆପଣ ଆଖି ଗିଳି ଦିଅନ୍ତି ନା ହଜମ କରିଦିଅନ୍ତି?
ନାଇଁ, ମୁଁ ସତ କହିବି, ମୁଁ ଭାରି ମୋ ଜୀବନରେ ମୁଁ ବହୁତ ଖୁସି ଏଇ ଗୋଟାଏ କଥା ପାଇଁ, ଯେ କି ଆମର କମେଡ଼ିରେ କହନ୍ତି, ଲୋକ କମେଣ୍ଟ କରନ୍ତି, ଖରାପ ଭାଷା ଗାଳିଗୁଲଜ କରନ୍ତି, କମେଣ୍ଟ କରନ୍ତି, ଖରାପ ଭାଷା କହନ୍ତି, ବାକି ଡେଭିଲିରେ ମଧ୍ୟ କହନ୍ତି। କିନ୍ତୁ ମୁଁ ଏମିତି ଗୋଟେ ଜୀବନ ପାଇଛି, ଦର୍ଶକମାନଙ୍କୁ ମୁଁ ଏତେ ମାନେ ଏଇ ଗୋଟେ କଥା ପାଇଁ ଏତେ ଖୁସି, ଭଗବାନଙ୍କୁ ବି ଧନ୍ୟବାଦ ଦିଏ। ମୋତେ କେବେ ଖରାପ କଥା କହନ୍ତିନି, ଖୁସି ହୁଅନ୍ତି, ନାଁ ଧରିକି ଡାକନ୍ତି, ଯାହା ଡାଇଲଗ କଥା ଆଗୁଆ ଡାଇଲଗ କହିଦିଅନ୍ତି, ମାନେ ପଛକୁ ପୁଣି ଦୋହରାନ୍ତି, ଦୟା ନା କାହିଁ ବୋଲି ଏ କଥା ବି କହନ୍ତି, ମାନେ ପୂର୍ବ କଥା କିଛି, ମାନେ ଅନେକ ଅନେକ କଥା କହନ୍ତି, କିନ୍ତୁ ଅଭାଷା କେହି କହନ୍ତିନି। ଯେଉଁ କମେଣ୍ଟ କଲେ ଯେଉଁ ମୁଣ୍ଡ ଯେଉଁ ଗରମ ହେଇଯିବ, ବାକି ପୁରା ଯେଉଁ ଆକାର ଯେଉଁ ଯାଉଥିବ, ମୋର ମନଟା ଦୁଃଖ ହେଇଯାଏ, ସେମିତି କେବେ ହୁଏନି।
ମାନେ ନିଜେ ଖରାପ ଲାଗେ କି ସବୁ କଥା କହୁନାହାନ୍ତି?
ଖରାପ ଲାଗିବନି ନା, ନିଶ୍ଚିତ।
ନାଇଁ, ଖରାପ କହୁନାହାନ୍ତି ବୋଲି ଖରାପ ଲାଗେ ନା କହୁଛନ୍ତି ବୋଲି ଖରାପ ଲାଗେ?
କହୁନାହାନ୍ତି, କେବେ କହନ୍ତିନି।
ଆଉ କହିଲେ ଭଲ ଲାଗିବ?
ନା, ମୁଁ କହିଲେ ଭଲ ଲାଗିବ କୋଉଠୁ?
ନାଇଁ, କୁହାଯାଏ ଯେ କମେଣ୍ଟ ଯେତେ କମେଣ୍ଟ ମାରିବେ ସେତିକି ତାଙ୍କ ହାର୍ଟକୁ ଟଚ୍ କରେ।
ହୁଁ। ଭଲ କମେଣ୍ଟ ଆସେ, ଭଲ କମେଣ୍ଟ ଆସେ, ମାନେ ଅଭାଷା ନାଇଁ, ସେଇଟା ମୋତେ ଭାରି ଖୁସି ଲାଗେ।
ଖରାପ କମେଣ୍ଟ କେବେ ଆସେ?
କଣ ରାତି ଅନିଦ୍ରା ହଉଛନ୍ତି କିନ୍ତୁ ଡାର୍କ ସର୍କଲ ନାହିଁ?
ନାଇଁ, ସେଇଟା ଈଶ୍ୱରଙ୍କ ଦାନ।
କାହିଁକି, କେମିତି ରାଜ? ଈଶ୍ୱର ନା ସ୍ୱାମୀଙ୍କର?
ଏବେ ବି ଫିଗର ଜଳୁଛି, ମୁହଁରେ କ'ଣ ଲଗେଇଛନ୍ତି ନା ଖାଲି?
ନାଇଁ, କିଛି ନାହିଁ, କିଛି ନାହିଁ। ମୁଁ କେବଳ ଏଇ ଯେଉଁ ପ୍ରସାଦିନୀ ଟିକେ ମାରେ, ମୁଁ ଟିକେ ତେଲିଆ ତେଲିଆ ଲାଗିବା ପାଇଁ।
ସ୍ୱାମୀଙ୍କ ସପୋର୍ଟ ଅଛି?
ନିହାତି।
କେତେ ସପୋର୍ଟ ଅଛି?
ବହୁତ, ଶହେ ଶହେରେ।
ଏଇ ଲାଇନକୁ କେମିତି ଆସିଲେ ମ୍ୟାମ୍?
କେମିତି ଆସିଲି? ମୁଁ ତ କହନ୍ତି ଯେଉଁ ମାନେ କଳା ଯାହାର ଥିବ ସେ କେବେ ରହିପାରିବନି। ତାକୁ ସିନ୍ଦୁକ ସିଏ କଳା, ଜଗନ୍ନାଥଙ୍କର ଯେଉଁ ଗାନ୍ଧର୍ବ କଳା, ସେ କଳା ହେଲା, ସିଏ କେବେ ରହିପାରିବନି।
କିନ୍ତୁ ଆପଣ ତ ଗୋରା ଦେଖାଯାଉଛନ୍ତି। ଆପଣଙ୍କର ବି କଳା ଅଛି।
ହୁଁ।
ଜଗନ୍ନାଥଙ୍କ କଳା, କୃଷ୍ଣ କଳା, ଆପଣଙ୍କର କୃଷ୍ଣ କଳା।
ନାଇଁ, ଗୋଟେ ଗାନ୍ଧର୍ବ କଳା, ଗୋଟେ କୃଷ୍ଣ କଳା। ନାଇଁ, କେମିତି ଲଭ୍ କଲି, କେମିତି ଲଭ୍ ମ୍ୟାରେଜ ମୋର।
ଯାତ୍ରାରେ ତ କୌଣସି ପ୍ରକାର ଛୁଟି ନଥାଏ। ଧରିନିଅନ୍ତୁ କିଛି ଗୋଟେ ଘଟଣା ଘଟେ କି ସୁବିଧା ହଉ ଅସୁବିଧା ହଉ, ଯାତ୍ରା ଷ୍ଟେଜ ଉପରେ ଆପଣ ଚଢୁଛନ୍ତି, ଚଢିଲା ପରେ ସେମିତି କିଛି ଗୋଟେ ଖବର ଆସେ, ସେଇ ସମୟରେ ଆପଣ କେମିତି ପରଫର୍ମ କରନ୍ତି?
ସେ କ'ଣ କହିହେବ କଥାରେ? ମାନେ ସିଏ ଦୁଃଖଠୁ ଆମ ଦୁଃଖ ଆହୁରି ବଳିଯାଏ। ମୋର ବି ବାପା ମରିଥିଲେ, ମୋର ବି ସେଇଟା ଗୋଟେ ରହିଯାଇଛି ଗୋଟେ, ମୋ ଏ ଜନ୍ମରେ କେବେ ଭୁଲି ପାରିବିନି। ବାପା ମରିଗଲେ, ମୁଁ ଯାଇପାରିଲିନି ସେଦିନ। ତ ତା ହଁ, ସେଇଦିନ ଗଲି, ମୁଁ ଯାତ୍ରା କରିପାରିଲିନି। ଦୟାନା ଆଉ ଜଣେ ଗୋଟେ ଡ୍ୟାନ୍ସରକୁ ନେଇକି ଛିଡ଼ା କରେଇକି ଯାହା ହଉ କରିଦେଲେ।
ଗୋଟେ ପଟେ ବାପା ମରିଯିବାର ଖବର, ଗୋଟିଏ ପଟେ ଯାତ୍ରା ପେଣ୍ଡାଲରେ ଏତେ ଦର୍ଶକ।
ପେଣ୍ଡାଲ ହସେ, ତଳେ ଯାଇକି କାନ୍ଦେ, ବଡ଼ ଜୋରେ କାନ୍ଦିଛି। ସେ କଥା, ସେ ଦିନ କଥା ମାନେ ଭୁଲି ହେବନି କେବେ।
ଦୟାଙ୍କୁ କେତେ ମିସ୍ କରୁଛନ୍ତି?
ଦୟାନାକୁ ନିଶ୍ଚିତ, ଦୟାନା ମୋ ଗୁରୁ, ଯାତ୍ରା ଜଗତର ଦୟାନା ବୁଧିଆନା ମୋ ଗୁରୁ।
କେମିତି ତାଙ୍କୁ ଛାଡ଼ିକି ଆଜି ଅଲଗା ପାର୍ଟିରେ ଅଛନ୍ତି?
କ'ଣ କରିବା, ସିଏ ତାଙ୍କର ଅଲଗା ଗ୍ରୁପ୍ ହେଇଛନ୍ତି, ବାକି ଆମେ ପଇସା କାହା କ'ଣ ସୁବିଧା ହେଲା ଆଉ।
ପଇସା ଯୋଗୁଁ ସବୁ ଗ୍ରୁପ
ଖାଲି ପଇସା ଖାଲି ନୁହଁ, କାହାକୁ କ'ଣ ସୁବିଧା ହେଲା, ମୋର ଗୋଟେ ଅସୁବିଧା ହେଲା, ମୁଁ ପଳେଇ ଆଇଲି ଏମିତି।
ଏବେ ଗୋଟେ ଲାଟେଷ୍ଟ ନ୍ୟୁଜ୍ ଅଛି, ବୁଧିଆ ନନାଙ୍କର, ଯୋଉ ବୁଧିଆ ନନା କହୁଛି ଆମର କଣ ତାଙ୍କ ଦୟା ନନା, ତାଙ୍କ ଉପରେ ଯୋଉ ବ୍ୟାନ୍ ଲାଗିଥିଲା, ବ୍ୟାନ୍ ଉଠିଗଲା, ତାଙ୍କୁ ନେଇ କେତେ ଖୁସି ଆପଣ?
ଦୟାନା। ନିଶ୍ଚିତ ଖୁସି ହେବି ନା, ମୋ କଳାକାର, ମୋ ଗୁରୁ ସିଏ, ଆମେ କଳାକାର ଭାଇ।
କଳାକାର
ମଣିଷ ମାତ୍ରେ ହିଁ ଭୁଲ ଥାଏ। କ'ଣ ଟିକେ ଦୟାନାଙ୍କର ଯଦି ଭୁଲ ଥିବ, ମୁଁ ତ ଜାଣିନି ଠିକ୍ ସେ, କିନ୍ତୁ ଯଦି ବି କ'ଣ ଭୁଲ ଥିବ ଦୟାନା ଆମର।
କଳାକାର ଆଉ ଯାତ୍ରା ମାଲିକ ଭିତରେ ଏତେ କଣ୍ଟ୍ରୋଭର୍ସି କଣ ପାଇଁ ଦେଖାଯାଉଛି ମ୍ୟାଡ଼ାମ? ଆଗରୁ ତ ଦେଖାଯାଉନଥିଲା, ଏବେ କାଇଁ ଆସୁଛି?
ବୁଝାମଣାର ବୋଧେ ଅଭାବ ରହୁଛି। ଟିକେ ଟିକେ କଥାକୁ ଯେଉଁ ଧରିଦେବା, ସେଇଟାକୁ ଇସ୍ୟୁ କରିକି ଗୋଟେ ବଡ଼ କରିବା। ମୁଁ ଭାବୁଛି ସମସ୍ତେ ସମସ୍ତଙ୍କୁ ବୁଝିଲେ ଠିକ୍ ହେବ। ଯାତ୍ରା ନିହାତି ରହିଛି, ରହିବ। ଆଉ ଯାତ୍ରା ମାନେ ଅଛି ବୋଲି ଆମେମାନେ ଅଛୁ। ଯାତ୍ରା ତ ରହିବ, କଳାକାର ମାନେ ପାଇଁ ଯାତ୍ରା, ଉଭୟ ମାଲିକ ପାଇଁ କଳାକାର, କଳାକାରଙ୍କ ପାଇଁ ମାଲିକ, ଉଭୟ ଉଭୟ ପାଇଁ ପରିପୂରକ।
ଆପଣ ଏତେ ସୁନ୍ଦର ଅଭିନୟ କରୁଛନ୍ତି, କେବେ ଫିଲ୍ମର ଅଫର ଆସିଛି କି ନାହିଁ?
ବୁଝାମଣା। ଫିଲ୍ମରୁ ଆସିଛି, ମୁଁ ଫିଲ୍ମରୁ ପଇସା କମ କଷ୍ଟ ଅଧିକା କରିଛି ବି, ଯେଉଁ ଆମର ଅଭିଶପ୍ତ।
ତାହେଲେ ସେଥିପାଇଁ ଫିଲ୍ମ ଲୋକମାନେ ବେଶୀ ଯାତ୍ରା ମୁହାଁ ହଉଛନ୍ତି ପଇସା ପାଇଁ।
ବୋଧେ ମୁଁ ଭାବୁଛି।
ମ୍ୟାଡ଼ାମ, ଟିକେ କମେଡି କଲେ।
କମେଡ଼ି କହିଲି ବା ଡାଇଲଗ, ଆଉ କ'ଣ କହିବି, ନାଚିବି ନା କ'ଣ?
ଆହୁରି କୁହନ୍ତୁ।
ଏମିତି ଡାଇଲଗ। ଆଉ ଗୋଟେ ଡାଇଲଗ ଥିଲା ଆମର ଯେଉଁ ସେଇ ପୁରୁଣା ଡାଇଲଗ କହୁଛି।
ଯେମିତି ଆମେ ହସି ହସି ଆମ ପେଟ ଦରଜ ହେଇଯିବ।
ପୁରୁଣା ଡାଇଲଗ ଗୋଟେ କହୁଛି। ଯେଉଁ କ'ଣ ଆଉ କରିଥାନ୍ତି ଲୋ ପିମ୍ପୁଡ଼ି ଭାଇ, ସେଇ କରୋନାରେ ମୋ ବାପା ବୋଉ ଉପରକୁ ଟିକଟ କାଟିଲେ, ମୁଁ ବିଚାରି ଖାଇବାକୁ ପିଇବାକୁ ନ ପାଇ ହୀନସ୍ତା ହେଇକି ଦାଣ୍ଡେ ଦାଣ୍ଡେ ବୁଲିଲି। ଶେଷରେ ଆମ ଗାଁ ଲୋକ, ଗାଁ ସରପଞ୍ଚ ସମସ୍ତେ ମିଶିକି ଗୋଟେ ନିର୍ଘାତିଆ ମିଟିଂ କରିକି ଅବଶ୍ୟ ଗୋଟେ ଭଲ କାମ କଲେ। କ'ଣ କଲେ? କ'ଣ କଲେ? 65 ବର୍ଷ ବୁଢ଼ା ସାଙ୍ଗରେ ମୋ ବାହାଘର କରିଦେଲେ। ବିଶ୍ୱାସ କରିବେନି, ସେ ବୁଢ଼ା ଯାହା ତ ଅଲଗା କଥା, ମୁଁ ଆଡ଼ଜଷ୍ଟ କରିଦେଉଛି। ସେ ବୁଢ଼ା ମୋତେ ରାତିରେ ଶୁଏଇ ଦେଉନି। କାହିଁ ଶୁଏଇ ଦେଉନି ରାତିରେ? ସେ ବା ବୁଢ଼ା ବା ବହୁମୂତ୍ର ରୋଗୀ। ଠିକ୍ ମୋତେ ଭାତ ନିଦ ଲାଗିଯାଇଥିବ, ମୋତେ କହ ଏଇ ଉଠୁନୁ ମୁତି ଯିବି, ଏଇ ଉଠୁନୁ ମୁତି ଯିବି। ଯଦି ମୁଁ ଟିକେ ଉଠିବା ଡେରି କରିଦେଉଛି, ବାଡ଼ି ପଛଟା ବିଛଣାଟା ଉପରେ ବସି ଗାଧୁ ଗାଧୁ ମୁତିଛି ନା, ରାତି ସାରା ମୋତେ ଚରପଟା ଓଦା କରିଦେଉ। ଦେଖୁନୁ ଲୁଗା ସବୁ ପାମ୍ପରା ହେଲାଣି, ଖାରୁଆ ଗନ୍ଧଉଥିବ, ଇତ୍ୟାଦି ଇତ୍ୟାଦି। ଭଲ ମଜା ଥିଲା।
ଆଚ୍ଛା,
ଯଦି ସତରେ 65 ବର୍ଷ ବୁଢା ମିଳି ଯାଇଥାନ୍ତା, କଣ କରିଥାନ୍ତେ?
ଓ ନ ଆତ୍ମହତ୍ୟା ବୋଧେ କରିଦିଅନ୍ତି।
ଏଇ ଯୋଉ ହସ ଏତେ ସାରା କମେଡି କଲାବେଳେ ଆପଣ ନିଜକୁ ହସ ଲାଗେନି?
ଲାଗେ ବେଳେବେଳେ, ଆମେ ଆଡ଼ଜଷ୍ଟ କରିଦେଉ, ସେଇଟା ଆମ ଆମ ଭିତରେ ହେଇଯାଏ।
ନା କେବେ ଏମିତି ହେଇନି ଷ୍ଟେଜ ଉପରେ ଠୋ ଠୋ ହସୁଥିବେ ଆପଣ?
ନାଇଁ, ମୁଁ ଥରେ ହସିଥିଲି ମୋ ଯାତ୍ରାରେ ବୋଧେ ଫାଷ୍ଟ ଫାଷ୍ଟ ଆମର ଟାଇଗର ତାରିଣୀରେ ଥାଏ ଦୟାନା, ମୁଁ, ଆମର ଯେଉଁ ଅଛନ୍ତି ମଣି ବାବା, ଯାତ୍ରା ଛାଡ଼ିଲେଣି, ରସରାଜ ମଣି ବିଶ୍ୱାଳ, ତିନି ଜଣ ଆମେ ସିନ୍ର। ସେ ସିନ୍ରେ ମୁଁ ଡାଇସ୍ ଉପରେ ବସିକି ଘୁମଉଥିବି, ମୋର ଅଛି କ୍ୟାରେକ୍ଟର ଭିତରେ, ମାନେ ମୁଁ ଘୁମଉଥିବି। ଦୟାନା କହେ, ଏଇଁ ଘୁମଉଛୁ ଯେ କ'ଣ ପାଠ ପଢ଼ୁ ପଢ଼ୁ ଘୁମଉଛୁ, କାଇଁ ଗୋଟେ ମଶା ଟାଙ୍ଗି ଘୁମେଇଲୁନି? ମୋ ମୁଣ୍ଡରେ ଏଇଆ ପଶିଲା ଯେ ମଶାରୀ ଟାଙ୍ଗି ଲୋକ ଶୁଅନ୍ତି, ମୁଁ ସାମାନ୍ୟ ଘୁମେଇବା ପାଇଁ ମଶାରୀଟା ଟାଙ୍ଗିବି? ମୁଣ୍ଡରେ ପଶିଗଲା, ହସିଦେଲି। ଗୋଟେ କମିଟି ମେମ୍ବର ସିଏ ଦେଖୁଥିଲେ, ଯାଇକି ମୋତେ ରୁମ୍କୁ କ'ଣ ଲାଇନ୍ ପ୍ରୋବ୍ଲେମ୍ ଥିଲା, ଯାଇଲେ ଲାଇନ୍ ଦେବାକୁ, ମୋତେ କହିଲେ, ଆଚ୍ଛା ମ୍ୟାଡ଼ାମ୍, ତମେ ତ କମେଡ଼ି କରୁଛ, ତମେ ନିଜେ ହସୁଛ, ଆମେ କ'ଣ ହସିବୁ? ସେଇ କଥାଟା ମୋତେ ଏତେ ଜୋର କାଟିଥିଲା, ମାନେ ଏତେ ମାନେ ଖରାପ ଲାଗିଥିଲା। ତାପରଠୁ ଆଉ କେବେ ମୋତେ ହସ ଲାଗେନି। ବାକି ଆମେ ନିଜ ଇଚ୍ଛାରେ ହସୁ, ନିଜ ଇଚ୍ଛାରେ ହସୁ, ନିଜେ ଆଡ଼ଜଷ୍ଟ କରିଦେଉ, ଦର୍ଶକ ଜାଣିପାରନ୍ତିନି। ସିଏ ଆଉ ହସକୁ ନେଇକି ସିଏ ବି ଏନ୍ଜୟ କରନ୍ତି।
କଣ୍ଢେଇଙ୍କ ସ୍ୱାମୀ କେମିତି କଣ?
ସ୍ୱାମୀ ଡ୍ୟାନ୍ସର ଥିଲେ, ଏବେ ଆର୍ଟିଷ୍ଟ, 5 ବର୍ଷ ହେଲା ଆର୍ଟିଷ୍ଟ ଲାଇନ୍ରେ ପଶିଛନ୍ତି। ନୂଆ ନୂଆ, ଆପଣ ତାଙ୍କୁ ଚିହ୍ନି ନାହାନ୍ତି। ଯଦି ଜଗନ୍ନାଥ କରନ୍ତି କେବେ ସେମିତି ଆସିଲେ ଲୋକଲୋଚନକୁ ଜାଣିବେ ଆଉ।